ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବାକୁ ଏକତ୍ରିତ ହେଲେ ଗୋଲାମୁଣ୍ଡା ବ୍ଲକବାସୀ। ଦେଖାଗଲା ଜନସମୁଦ୍ର। ଜାତୀୟ ସ୍ତରୀୟ ପିପିସି ତାଲିମ ପାଇଁ ରାଜ୍ୟ ସରକାର ତରଫରୁ ଚୟନ ହୋଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଦିଲ୍ଲୀ ଯାଇଥିଲେ ଓ 2 ଦିନ ତାଲିମ କରି ନିଜ ଅଞ୍ଚଳକୁ ଫେରୁଥିବା ସମୟରେ ଅଧ୍ୟକ୍ଷଙ୍କ ସମର୍ଥନକାରୀମାନେ ନୂଆପଡ଼ା କଳାହାଣ୍ଡି ଜିଲ୍ଲା ସୀମାସ୍ଥିତ ତୁମୁରାଠାରେ ପ୍ରବଳ ଲୋକ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତୁମୁରାଠାରୁ ଗୋଲାମୁଣ୍ଡା ଶିବାଜୀ ଷ୍ଟାଡିୟମ ପର୍ଯ୍ୟନ୍ତ ଅତି କମ୍ରେ 3000 ଲୋକ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କରି ଏକ ବଡ଼ ଧରଣର ବୈଠକ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ପଞ୍ଚମୀ ଦୀପ, ଗୋଲାମୁଣ୍ଡା ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ପୁରୁଷୋତ୍ତମ ରାଉତ, ମାନଝରୀ ସରପଞ୍ଚ ଜଗଜୀବନ ଅଗ୍ରିଆ, ଗୋଲାମୁଣ୍ଡା ସମିତି ସଭ୍ୟା ବନିତା ନାୟକ ଏବଂ ଖଲିଆକାନି ସମିତି ସଭ୍ୟା ସସ୍ମିତା ମଙ୍ଗରାଜ, ମହାଲିଙ୍ଗ ସମିତି ସଭ୍ୟ କିରଣ ସିଂ ଦେଓ, ଲେତର ସମିତି ସଭ୍ୟା ସପୁରୀ ଭୋଇ, ଉଦୟଶୃଙ୍ଗ ସମିତି ସଭ୍ୟ ଚୈତନ୍ୟ ମାଝୀ, ନକଟିକାନି ସମିତି ସଭ୍ୟ ମହିରା ମାଝୀ ଏବଂ ଖଲିଆପାଲି ସମିତି ସଭ୍ୟ ରୋହିତ ଜଗତ, ଗୋଲାମୁଣ୍ଡା ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦେବରାଜ ରାଉତ ଓ ଦଶପୁର ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦିଲ୍ଲୀପ ମାଝୀ, ଏଓଏସିଏଫ୍ ଗୋଲାମୁଣ୍ଡା ବ୍ଲକ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ନୂଆଗାଁ ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ଛତ୍ରିଆ ଏବଂ କେ ଗାଁ ପୂର୍ବତନ ସରପଞ୍ଚ ରବି ତାଣ୍ଡି, ଲେତର ପୂର୍ବତନ ସରପଞ୍ଚ ଗୋବିନ୍ଦ ବାଗ, ଦଶପୁର ପେକ୍ସ ସଭାପତି ରବୀନ୍ଦ୍ର ସାହୁ, ପରଶୁରାମ ଭୋଇ, ଲମ୍ବୁଧର ପଟେଲ, ଚତୁର୍ଭୁଜ ଅଗ୍ରିଆ, ଜୟରାମ ସାହୁ, କାର୍ତ୍ତିକ ପୁରୋହିତ, ଟଙ୍କଧର ନାୟକ, ଲଳିତ ମଙ୍ଗରାଜ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସୁବାସ ନାୟକ ଓ ଅଶ୍ୱିନୀ ମଲ୍ଲିକ ସଭା ପରିଚାଳନା କରିଥିଲେ। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଏତେ ଜନ ସମୁଦ୍ର ଦେଖି ଲୋକେ ବିଶ୍ୱାସ କରିପାରୁନଥିଲା ବେଳେ ଆମେ ସମସ୍ତେ ବିନ୍ଦୁ ମହାନନ୍ଦଙ୍କ ସମର୍ଥନ ଅଟୁ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଏତିକି ଯାନବାହନ ଓ ଜନସମର୍ଥନ ଦେଖି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଓ ମୋର ଅଜାଣତରେ ହଜାର ହଜାର ମୋର ସମର୍ଥନକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।